ନାନୀ, ତୋ ବାପା କୁଆଡ଼େ ଗଲେ କି?
ବାହାରକୁ କୁଆଡ଼େ ଗଲେ ତ।
କାଲି ହସ୍ପିଟାଲରୁ ଆସୁ ଆସୁ ଆଜି କୁଆଡ଼େ ବାହାରକୁ ଚାଲିଗଲେ। କେମିତିକା ଲୋକ କେଜାଣି।
ଓହୋ, ବାହାରେ ଟିକେ ବୁଲାବୁଲି କଲେ ତାଙ୍କୁ ହାଲକା ଲାଗିବ।
ହଉ, ବୁଲୁଥାନ୍ତୁ।
ଆରେ, ଚା ଆଣିଥିଲୁ, ନେଇଗଲୁ ଯେ।
ତୁ କ'ଣ ବିନା ଚିନି ଚା ପିଇବୁ?
ହଁ, ପିଇବି।
ନେ, ପିଇଦେ। ଓହୋ, ଏ ଘରେ କେତେ କାମ, ଥକିଗଲାଣି ମଣିଷ।
ଆରେ, ଘରଟାରେ ତ ଦିଟା ଲୋକ, ଏତେ କାମ କ'ଣ?
ତୋ ବାପା ପରା କହୁଛନ୍ତି କାମ ନ କରିକି ମୁଁ ଗଣ୍ଡି ବୁହାଉଛି।
ବାପା ସେମିତି ଥଟ୍ଟାରେ କହୁଥିବେ।
ଆଚ୍ଛା ମା, ତୋ ନମ୍ବରରୁ ଯିଏ ବାପାଙ୍କୁ ଫୋନ୍ କରିଥିଲା ସିଏ ଆମର ଜଣାଶୁଣା ହେଇଥିବ ତ?
ନା ବୋଉ, ମୁଁ ଏବେ ଗୁଗୁଲ୍ ସର୍ଚ୍ଚ କରି ଦେଖୁଥିଲି, ମୋ ଫୋନ୍ରୁ କଲ୍ ନ କଲେ ବି ତୋ ଫୋନ୍ରେ ମୋ ନମ୍ବର ଶୋ କରିବ।
କେମିତି ମ?
ସେମିତି ଗୋଟେ ସିଷ୍ଟମ୍ ଅଛି, ତାକୁ ୟୁଜ୍ କଲେ ତମେ ଯାହା ନମ୍ବର ଟାଇପ୍ କରିବ, କଲ୍ ରିସିଭ୍ କଲାବେଳକୁ ତମକୁ ସେଇ ନମ୍ବର ଶୋ କରିବ। ତାକୁ ସ୍ପୁଫ୍ କଲିଂ ବୋଲି କହୁଛନ୍ତି। ଫ୍ରଡ଼ଷ୍ଟାର ମାନେ ଏଗୁଡ଼ାକ ବେଶୀ ୟୁଜ୍ କରୁଛନ୍ତି।
ହେଲେ ସେଥିପାଇଁ ତ ସେମାନେ ତୋ ନମ୍ବର ଜାଣିବା ଦରକାର ନା।
ହଁ ତ, ଏକଥା ତ ମୋ ମୁଣ୍ଡରେ ପଶିନଥିଲା।
ଆଚ୍ଛା, ତୋ ଅଫିସ ବାଲାଙ୍କର ଏଥିରେ ହାତ ନାହିଁ ତ?
ନା, ଏଇଟା ପସିବୁଲ୍ ନୁହେଁ। ହଁ, କିଛି ଦିନ ତଳେ ମୋ ବାପାଙ୍କ ନମ୍ବର ଆଉ ମୋ ନମ୍ବର ଜଣଙ୍କୁ ଦେଇଥିଲି, ସିଏ ଆଉ ଏମିତି କରିନି ତ? ସେଦିନ ବାଟରେ ଗଲାବେଳେ ମୁଁ ଜଣଙ୍କୁ ଭେଟିଥିଲି। ଆରେ, ଦେଖାଯାଉନି ନା କ'ଣ?
ସରି ମ୍ୟାଡ଼ାମ୍, ମୋତେ ଦେଖାଯାଏନି ତ।
ଓ ସରି, କୁଆଡ଼େ ଯାଉଥିଲେ ବୋଧେ?
ଏଇ ପାଖରେ ଗୋଟେ ମନ୍ଦିରଟେ ଅଛି ଶୁଣିଥିଲି, ସେଇଠିକି ଯିବି।
ସେଠି ଆପଣଙ୍କର କିଏ ଜଣାଶୁଣା ଅଛନ୍ତି ବୋଧେ?
ସେଇ ମନ୍ଦିର ଭିତରେ ଥିବା ଭଗବାନଙ୍କ ସାଙ୍ଗରେ ମୋର ବହୁତ ପୁରୁଣା ରିସ୍ତା।
ମାନେ?
ଏ ଅନ୍ଧର ଆଉ କିଏ ସାହା ଭରସା ଅଛି କହୁନ? ଆଜି ରାତିଟା ଏଇଠି କାଟିଦେଇ କାଲି ଭୁବନେଶ୍ୱର ଯିବି। ସେଠି ମୋର ଜଣେ ଦୂର ସମ୍ପର୍କୀୟ ଭଉଣୀଟେ ଅଛି, ସେ ଯେତେ ଦିନ ରଖିବ ତା ପାଖେ ରହିବି।
ମୁଁ ବି ଭୁବନେଶ୍ୱରର, ଏଠି ଆସି ଚାକିରି କରୁଛି। ମୁଁ ଏକୁଟିଆ ନଥିଲେ ତମକୁ ଘରକୁ ନେଇଯାଇଥାନ୍ତି।
ତୁମର କଥାବାର୍ତ୍ତା ମୋର ପୁରା ସେ ଭଉଣୀ ଭଳି।
ଭଉଣୀ କହିଲଣି ଯେତେବେଳେ ଗୋଟେ କଥା କହିବି?
ଏ ଅନ୍ଧ ଭାଇଟାକୁ କିଛି ବି କହିବାରେ ଅସୁବିଧା ନାହିଁ।
ତମେ ଭୁବନେଶ୍ୱର ଗଲେ ଆମ ଘରକୁ ଯିବ, ମୁଁ ତମକୁ ଆଡ୍ରେସ୍ ଦେଇଦେବି, ଯାଇପାରିବ?
ଯାଇପାରିବିନି କାହିଁକି? ହେଲେ ତମେ ସେଠି ନଥିଲେ ମୋତେ ସେମାନେ ଜାଣିବେ କେମିତି?
ଗୋଟେ କାମ କର, ତମ ପାଖରେ ଯଦି ମୋବାଇଲ ଅଛି ମୋତେ ତମ ନମ୍ବର ଦିଅ। ମୁଁ ଏ ଭିତରେ ଘରକୁ ଯିବାର ଅଛି, ତମକୁ କଲ୍ କରିବି, ତମେ ଆସିବ।
କ'ଣ ଛୁଟିରେ ଯିବ?
ନାଇଁ, ମୋର ବାହାଘର ଠିକ୍ ହେଇସାରିଛି, ସେଥିପାଇଁ।
ଏ ଅନ୍ଧ ଭାଇଟା ଆଖିରେ ସିନା ବାହାଘର ଦେଖିପାରିବନି, ହେଲେ ମନରୁ ବହୁତ ଆଶୀର୍ବାଦ କରିବ।
ଆରେ ଇଏ କ'ଣ, ତମ ମୋବାଇଲ ଦିଅ, ମୁଁ ମୋ ନମ୍ବର ସେଭ୍ କରିଦେବି।
ମଉସାଙ୍କ ନମ୍ବରଟା ବି ଦେଇଥିବ। ତମେ ଯିବା ଆଗରୁ ଯଦି ମୁଁ ଯିବି ତାହେଲେ ମୁଁ ତାଙ୍କୁ କଲ୍ କରିଯିବି। ହଁ, ତମ ବାପା ବୋଲି ସେଭ୍ କରିଦେଇଥିବ, ନହେଲେ ମୁଁ ଜାଣିପାରିବିନି। ଧେତ୍, ତମ ନାଁଟା ବି ମୁଁ ଜାଣିପାରିଲିନି।
ମୋ ନାଁ ମାନି। ଏଇ ନିଅ, ବାପାଙ୍କ ନମ୍ବର ସେଭ୍ କରିଦେଇଛି। ଆଉ ହଁ, ତମେ ନମ୍ବର ତ ଦେଖିପାରିବନି, ଡାଏଲ୍ କେମିତି କରିବ?
ମୁଁ ଅନ୍ଧ ସିନା, ହେଲେ ମୋ ମୋବାଇଲରେ ମୁଁ ଡାଏଲ୍ କରିପାରେ।
ସେ ଅନ୍ଧକୁ ମୋ ବାପାଙ୍କ ନମ୍ବର ଆଉ ମୋ ନମ୍ବର ଦେଇଥିଲି, ସିଏ ଆଉ ଏମିତି କରିନି ତ?
କିଏ କହିବ, ଆଜିକାଲି କାହାକୁ ଭରସା କରିବ?
ଆପଣ କୌଣସି ଅଜଣା ବା ଅପରିଚିତ ଲୋକକୁ ଆପଣଙ୍କର ନିଜର ବା ନିଜର ନିୟର ଡିଅର ମାନଙ୍କର ଫୋନ୍ ନମ୍ବର କେବେ ସେୟାର କରନ୍ତୁ ନାହିଁ। କାରଣ ଆଜିକାଲି ଏମିତି କିଛି ଆପ୍ଲିକେସନ୍ସ ଆସିଲାଣି ଯାହାଦ୍ୱାରା ଆପଣଙ୍କ ନମ୍ବରରୁ ଆପଣଙ୍କ ଅଜାଣତରେ କଲ୍ ଯାଇଥିବ ଆପଣଙ୍କ ନିୟର ଡିଅର ମାନଙ୍କ ପାଖକୁ, ଆଉ ସେମାନେ ଜାଣିନଥିବେ ଯେ ପ୍ରକୃତରେ ଆପଣ କରିଛନ୍ତି କି ଆଉ କିଏ କରିଛନ୍ତି। ତାକୁ କୁହାଯାଏ କଲ୍ ସ୍ପୁଫିଂ ବା ଭଏସ୍ ସ୍ପୁଫିଂ। ଆଉ ଭଏସ୍ ସ୍ପୁଫିଂରେ ବହୁତ ସାରା ଆପ୍ଲିକେସନ୍ସ ଅଛି। ଯଦି ଆମେ ତାକୁ ଫ୍ରି ୱାର୍ଲଡ଼ ଦେଖିବା, ପେମେଣ୍ଟ ବି ଅଛି ତା'ର। ଯଦି ଫ୍ରି ୱାର୍ଲଡ଼ ଦେଖିବା, ତାହେଲେ ସେଇଟା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଫ୍ରିଲି କଥା ହେଇପାରିବେ। ଯଦି ଆପଣ ପେମେଣ୍ଟ ମୋଡ଼କୁ ଯିବେ, ତ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରିଲି କଥା ହେଇପାରିବେ। ଏହି ଆପ୍ ଦ୍ୱାରା ଆପଣଙ୍କୁ କେବେ ବି ଫ୍ରଡଷ୍ଟରର ନମ୍ବର ଶୋ କରିବ ନାହିଁ, ଆପଣଙ୍କର ନିୟର ଡିୟରର ନମ୍ବର ଶୋ କରିବ, ଯାହାଦ୍ୱାରା ଆପଣ ବିଶ୍ୱାସ କରିଯିବେ ଆପଣଙ୍କ ନିୟର ଡିୟରର ମୋବାଇଲ ନମ୍ବରରୁ ହିଁ କଲ୍ ଆସିଛି।